ନେତ୍ରୀଙ୍କ ଇଙ୍ଗିତରେ ଫ୍ଲାଇଆସ୍ ବେପାର। ପଦାରେ ପଡ଼ିଲା ଦୀପାଳି ଦାସଙ୍କ ଦୋମୁହାଁ ନୀତି। ଉପରେ ଦେଖାଉଛନ୍ତି ବାପ ପ୍ରେମ, ବେଲପାହାଡ଼ରେ ଚାଲିଛି ଭିତିରିଆ ଟଙ୍କା ବେପାର। ବେପାର ପାଇଁ ବାପାଙ୍କ କେସ୍କୁ ଚାପି ଦେଇଛନ୍ତି ଝିଅ ଦୀପାଳି ଦାସ। ନା ସରକାରୀ ଅନୁମତି ଅଛି, ନା ଟେଣ୍ଡର ମିଳିଛି। ପୁଣି ଥରେ ସ୍ୱାର୍ଥ ପାଇଁ ସାଧାରଣ ଲୋକଙ୍କୁ ବଳି ପକାଉଛନ୍ତି ଦୀପାଳି ଦାସ। ପାୱାର ଆଉ ବେପାର ପାଇଁ ବାପାଙ୍କ କେସ୍ ଚାପିବାକୁ ପଛାଉ ନାହାନ୍ତି ନବ ଦାସଙ୍କ ଝିଅ ଦୀପାଳି ଦାସ। 2 ମାସ ତଳେ ନ୍ୟାୟ ପାଇଁ ଚିତ୍କାର କରୁଥିବା ପରିବାର ଏବେ ଚୁପ୍ କାହିଁକି? ମିଳିଗଲା କି ନବଙ୍କ ହତ୍ୟାକାରୀ? ତେବେ କାହିଁକି ଶାନ୍ତ ପଡ଼ିଯାଇଛନ୍ତି ଦୀପାଳି ଦାସ? କେତେବେଳେ କ୍ଷମତା ପାଇଁ ଅନୁକମ୍ପା ଦେଖାଉଛନ୍ତି ତ ଆଉ କେତେବେଳେ ବେପାର ପାଇଁ ପାଟିରେ ତାଲା ପକେଇ ବସିଛନ୍ତି। ଝାରସୁଗୁଡ଼ାରେ ହାରିବା ପରେ ବି କମିନି ମାମଲତକାର। ଖଣି, ରାସ୍ତା, ବ୍ରିଜ ସବୁଥିରେ ବେପାର ଚଳାଇ ପକେଟ ଗରମ କରୁଛନ୍ତି ଦୀପାଳି। ବେଲପାହାଡ଼ରେ ଚାଲିଛି ଫ୍ଲାଇଆସ୍ ଡମ୍ପିଂ। ନା ଅଛି ସରକାରୀ ଅନୁମତି, ନା ଟେଣ୍ଡର ନିୟମରେ ସେମିତି କିଛି ଅଛି।
ନିଶ୍ଚିତ ଭାବରେ ଆଜ୍ଞା, ଦେଖୁନ୍, ଝାରସୁଗୁଡ଼ା ଜିଲ୍ଲାରେ ଆସ୍ ଗୋଟେ ମୁଖ୍ୟ ସମସ୍ୟା ହେଇକରି ଉପୁଜିଛେ ଏବଂ ଏଇ ଆସ୍ ଆଜି ନୁହେଁ, ବିଗତ ବର୍ଷରୁ ଅଛି। କିନ୍ତୁ ବର୍ତ୍ତମାନ ତାହା ଆମେ ଦେଖୁଛୁ କି ବର୍ତ୍ତମାନ ତାହା ରାସ୍ତାର ଚାରିଆଡ଼େ ଯିଏ ଯେନ ପାରିଲା ସେନ ଡମ୍ପିଂ କରିଦେଉଛେ। ମୁଇଁ ଆଉ ଗୋଟେ କଥା କହିବାର୍ ଲାଗି ଚାହୁଁଛେ ଆଜ୍ଞା, ଏଇ ଯେନ୍ ଆଜି ଆପଣ ଯେନ୍ କୋଲ୍ କରିଡରଟା ଦେଖୁଛନ୍, ଏଇ କୋଲ୍ କରିଡରର ଯେନ୍ ଆମର ବେଲପାହାଡ଼ର କିଛି ସାମାଜିକ କର୍ମୀମାନେ, କିଛି ମାନେ ସଚେତନ ନାଗରିକ ମାନେ ବେଲପାହାଡ଼ 29, 30 ତାରିଖ ଦିନ ଯାଇ, 29 ଦିନ ତାରିଖ ଯାଇକରି ଜିଲ୍ଲାପାଳକେ ଗୋଟେ ମେମୋରାଣ୍ଡମ୍ ଦେଇଥିଲେ, ଯାହାକି ଆମେ ସେଟା ଦେଖିଲା ପରେ ଆଜି ଆମେ ଆସିକି ତଦାରଖ କରବାର୍ ଲାଗି ଆସିଥିଲୁ। କିନ୍ତୁ ଏବେ ଆସିକି ଦେଖିଲା ବେଳକେ ଯେନ୍ ଆସ୍ ଅଛେ, ଆସ୍କେ ମାନେ ଯେନ୍ ପଡ଼ିଛେ ଆସ୍, ସେ ଆସ୍କେ ମାନେ ତାକେ ଲୁକାବାର୍ ଲାଗି, ତାକେ ଢାପି ଦେବାର୍ ଲାଗି ଏମାନେ ଚେଷ୍ଟା କରୁଛନ୍।
ଠିକାଦାର ଟଙ୍କା ପାଇବ, କମ୍ପାନୀ ମୁଣ୍ଡରୁ ବୋଝ ଯିବ। ସେଇଥିପାଇଁ କାଳେ ସ୍ଥାନୀୟ ନେତାଙ୍କୁ ମୋଟା ଅଙ୍କର ଚାନ୍ଦା ଦେଇ ରାସ୍ତା ତିଆରିରେ ଲଗେଇ ଦିଆଯାଉଛି ଫ୍ଲାଇଆସ୍। ଏହାକୁ ବିରୋଧ କଲେଣି ସ୍ଥାନୀୟ ଲୋକ। ସେଇଥିପାଇଁ ବେଲପାହାଡ଼ର ରାଜନୈତିକ ସ୍ଥିତି ଏବେ ସରଗରମ ହେଉଛି। ଆଉ ଯାହା ସୂଚନା ରହିଛି ଯେ ଏଥିରେ ପ୍ରଚ୍ଛଦ ପଟରେ ହାତ ରହୁଛି ଦୀପାଳି ଦାସଙ୍କର। ସର୍ବସାଧାରଣ ସ୍ଥାନରେ ଏ ପାଉଁଶକୁ ପକାଇବାକୁ କେଉଁ ନେତା ନିର୍ଦ୍ଦେଶ ଦେଇଛନ୍ତି, ସେ ନେତାଙ୍କୁ ସ୍ଥାନୀୟ ପ୍ରତିନିଧିମାନେ ଖୋଜୁଛନ୍ତି। ଦିନ ହେଉ କି ରାତି, ସେ ବିଧାୟକ ହୁଅନ୍ତୁ ବା ମନ୍ତ୍ରୀ, ତାଙ୍କୁ ଟାଣି ଆଣି ପଦାରେ ଥୋଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପଞ୍ଚାୟତ ଓ ପୌର ସ୍ତରର ଜନପ୍ରତିନିଧିମାନେ, ଯାହାକୁ ନେଇକି ବେଲପାହାଡ଼ ରାଜନୀତି ସରଗରମ ହେଲାଣି। ବେଲପାହାଡ଼ କୋଲ୍ କରିଡର ନିର୍ମାଣ ଚାଲିଛି, ଖଣିରୁ ସିଧାସଳଖ ସଂଯୋଗ କରିବ ଏ ରାସ୍ତା। ତେବେ ଇଏ ରାସ୍ତା ତିଆରି ପାଇଁ ଫ୍ଲାଇଆସ୍ ବ୍ୟବହାର ହେବାକୁ କୌଣସି ନିର୍ଦ୍ଦେଶ ନାହିଁ। ତଥାପି ଫ୍ଲାଇଆସ୍ ବ୍ୟବହାର କରୁଛନ୍ତି ଠିକା ସଂସ୍ଥା। ରାତିରେ ଆଣି ଶହ ଶହ ଟନ୍ର ଫ୍ଲାଇଆସ୍ ଗଦା କରୁଛନ୍ତି, ଯାହା ଆଖପାଖ ଚାଷଜମି, ଗାଡ଼ିଆ ପୋଖରୀରେ ଫ୍ଲାଇଆସ୍ ଭରିଯାଉଛି। ଲୋକଙ୍କ ଘର ଦ୍ୱାରରେ ପଶିଲାଣି, ଯାହା ଲୋକଙ୍କୁ କଲବଲ କଲାଣି।
ଏ ସରକାର ଆମେ ଭାବୁଥିଲୁ ଆଜ୍ଞା, ଏଇ ଜାଗାରେ ଦୁଇ ଦୁଇଟା ଆମର ସରକାରର, ଏଇ ସରକାରର ଯୋଡ଼େ ଆମର ଝାରସୁଗୁଡ଼ା ଜିଲ୍ଲାରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ରହିଲେ ମାନ୍ୟବର ଟଙ୍କଧର ତ୍ରିପାଠୀ ଏବଂ ଏଇ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଆଉ ଏବଂ ସେ ତାଙ୍କର କରକମଲ ଆଜ୍ଞା ଏଇ ଜାଗାରେ ଉଦ୍ଘାଟନ ସେ କରିଛନ୍। ଆସ୍ ଲାଗି ଆଜ୍ଞା ଆପଣ ଜାଣିଛନ୍ କି ଝାରସୁଗୁଡ଼ା ଜିଲ୍ଲା ପୁରା ଅସ୍ତବ୍ୟସ୍ତ ହେଇ ସାରିଲାନ। ଯଦି ଝାରସୁଗୁଡ଼ା ଜିଲ୍ଲା ଅସ୍ତବ୍ୟସ୍ତ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଅନେକ ଜିଲ୍ଲା ସବୁ।
ଏହାକୁ ବିରୋଧ କରି ବେଲପାହାଡ଼ ପୌର ସଂସ୍ଥାର ପ୍ରତିନିଧି ଏବଂ ନଗରପାଳ ଆନ୍ଦୋଳନ ବି କଲେଣି। ସେମାନଙ୍କର ସିଧା ନହେଲେ ବି ବୁଲେଇ ବଙ୍କେଇ ଅଭିଯୋଗ କାଳି ସ୍ଥାନୀୟ ପାୱାରଫୁଲ ନେତାଙ୍କ ଇଙ୍ଗିତରେ ଏସବୁ ଚାଲିଛି ବୋଲି କୁହାଯାଉଛି।
ବହୁତ କିଛି ସେନ ଯାତାୟାତ ଏବଂ ପବ୍ଲିକର ସୁବିଧା ଅସୁବିଧା ଜିନିଷ ଅଛି। ତ ସେ ଜିନିଷକେ ବିରୋଧ କରିକିରି ଆମେ ଆଇଛୁଁ। ଜିଲ୍ଲାପାଳ ମହୋଦୟଙ୍କୁ ଗତ 2 ଦିନ ତଳେ ଆମେ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ବେଲପାହାଡ଼ ନଗରପାଳଙ୍କୁ ଅବଗତ କରିଛୁ। ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଆମେ ନ୍ୟାୟ ଲାଗି ଦୀକ୍ଷା କରେଇଛୁ। ଜାଣିଛୁ କି ଜିଲ୍ଲାପାଳ ମହୋଦୟ ନୂତନ ଭାବରେ ଆସିଛନ୍, ଜଣେ ଦକ୍ଷ ଜିଲ୍ଲାପାଳ ଭାବରେ ତାଙ୍କର ନାଁ ଅଛି। ଏଣୁ ଜିଲ୍ଲାପାଳ ମହୋଦୟଙ୍କ ଠାରୁ ଆଶା କରୁଛୁ କି ଆଜ ଯିଏ ବି ପକଉ ଆଜ୍ଞା, ଅଲଗା କିଛି ଜିନିଷ ପକେଇ ଦଉଁ ସେ ଜାଗାରେ ତାକୁ ଫିଲ୍ଅପ୍ କରବା। ରୋଡର ଆମେ ବିରୋଧୀ ନୁହଁ କି ବିକାଶର ଆମେ ବିରୋଧୀ ନୁହଁ, ଆମେ ବ୍ୟକ୍ତିଗତ ଭାବେ ଖାଲି ଆପ୍ସର ବିରୋଧୀ। ସେ ଆପ୍ ବନ୍ଦ ହଉ, ଯିଏ ବି ସେଠି ମାନେ ସମ୍ପୃକ୍ତ ଥାଉ, ଯିଏ ବି ଥାଉ, ତାକେ ନିର୍ଦ୍ଦେଶ ହଉ, ତାକେ ଆଇନ ଅନୁଯାୟୀ ଦଣ୍ଡନୀୟ ହଉ, ସେ ଆପ୍ ବନ୍ଦ ହଉ ଆଉ ରୋଡ ରାସ୍ତା ଭଲ ହିସାବରେ ହଉ।
ତେବେ ଝାରସୁଗୁଡ଼ାରେ ନେତ୍ରୀଗିରି ଦେଖାଇ ଏହାକୁ କରାଉଛନ୍ତି ନବ ଦାସଙ୍କ ଝିଅ ଦୀପାଳି ଦାସ। କମ୍ପାନୀକୁ ଫ୍ଲାଇଆସ୍ ପଠାଇବା ଦାୟିତ୍ୱ ନେଇଛନ୍ତି ରାଜନେତାମାନେ। ତାଙ୍କ ଲାଭ ପାଇବାକୁ ଏଭଳି କାମ କରୁଛନ୍ତି, ଯାହା ଲୋକଙ୍କ ଜୀବନ ପ୍ରତି ବିପଦ ହେଉଛି।
ଯଦି ଏହି ଫ୍ଲାୟାସ୍ ରାସ୍ତାରେ ପକାଇବା ବନ୍ଦ ନ ହୁଏ, ତାହେଲେ ବ୍ୟବସ୍ଥାକୁ ପୁରା ଅଚଳ କରିଦେବେ ବୋଲି ଧମକ ଦେଲେଣି ଜନପ୍ରତିନିଧିମାନେ। ତେବେ ଦେଖାଯାଉ ଏହାକୁ ଝାରସୁଗୁଡ଼ା ଜିଲ୍ଲାପାଳ ନଜର ଦେଇକି ଫ୍ଲାୟାସ୍କୁ ବନ୍ଦ କରୁଛନ୍ତି ନା ଏଭଳି ଅବୈଧ ଫ୍ଲାୟାସ୍ ଡମ୍ପିଂକୁ ସୁଯୋଗ ଦେଇ ଅଞ୍ଚଳକୁ ପ୍ରଦୂଷିତ କରିବା ସହିତ ରାଜନେତାଙ୍କୁ ଲାଭ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।